କାମ ବିନା ଟଙ୍କା, ବିବେକ ବିନା ସୁଖ, ଚରିତ୍ର ବିନା ଜ୍ଞାନ, ନୈତିକତା ବିନା ବ୍ୟବସାୟ, ମାନବିକତା ବିନା ବିଜ୍ଞାନ, ବଳିଦାନ ବିନା ଉପାସନା, ନୀତି ବିନା ରାଜନୀତି। ଗାନ୍ଧିଜୀଙ୍କ ମତରେ ଏହି ସାତୋଟି ବିଷୟ ସମାଜରେ ହିଂସା ଏବଂ ଅଶାନ୍ତି ସୃଷ୍ଟି କରେ। ଯଦି ଆମେ ଏକ ସୁସ୍ଥ ସମାଜ ଗଠନ କରିବାକୁ ଚାହୁଁ, ତେବେ ଆମ ଜୀବନରେ ଏହି ସାତୋଟି ମୂଲ୍ୟବୋଧକୁ ସର୍ବଦା ଗୁରୁତ୍ୱ ଦେବା ଉଚିତ। ମହାତ୍ମା ଗାନ୍ଧୀ କେବଳ ଭାରତର ଜାତିର ପିତା ନଥିଲେ, ବରଂ ସେ ଥିଲେ ସମଗ୍ର ବିଶ୍ୱ ପାଇଁ ଶାନ୍ତି, ଅହିଂସା ଏବଂ ମାନବିକତାର ଏକ ଜ୍ୱଳନ୍ତ ପ୍ରତୀକ। ତାଙ୍କର ଜୀବନ ଦର୍ଶନ ଏବଂ ସତ୍ୟାଗ୍ରହର ଶକ୍ତି ଭାରତର ସୀମା ଅତିକ୍ରମ କରି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆଜିର ଯୁଦ୍ଧ ଏବଂ ଅଶାନ୍ତି ଜର୍ଜରିତ ପୃଥିବୀରେ ଗାନ୍ଧିଜୀଙ୍କ ପ୍ରାସଙ୍ଗିକତା ପୂର୍ବ ଅପେକ୍ଷା ଅଧିକ ଅନୁଭୂତ ହୋଇଛି। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ବିଶ୍ୱର ଅନେକ ବଡ଼ ବଡ଼ ନେତାଙ୍କୁ ଅନୁପ୍ରାଣିତ କରିଛି। ଆମେରିକାରେ ନାଗରିକ ଅଧିକାର ଆନ୍ଦୋଳନର ପୁରୋଧା ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର ଗାନ୍ଧିଜୀଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିଥିଲେ। ସେ କହିଥିଲେ, ଯଦି ମାନବ ଜାତିକୁ ପ୍ରଗତି କରିବାକୁ ହୁଏ, ତେବେ ଗାନ୍ଧିଜୀ ଅପରିହାର୍ଯ୍ୟ। ସେହିଭଳି ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବୈଷମ୍ୟ ବିରୋଧରେ ସଂଗ୍ରାମ କରିଥିବା ନେଲସନ ମାଣ୍ଡେଲା ମଧ୍ୟ ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ବିଜୟୀ ହୋଇଥିଲେ। ଗାନ୍ଧିଜୀ ବିଶ୍ୱକୁ ଶିଖାଇଥିଲେ ଯେ ବିନା ଅସ୍ତ୍ରଶସ୍ତ୍ରରେ ମଧ୍ୟ ଏକ ବଡ଼ ସାମ୍ରାଜ୍ୟକୁ ପରାଜିତ କରାଯାଇପାରେ। ତାଙ୍କର ସତ୍ୟାଗ୍ରହ କେବଳ ଏକ ରାଜନୈତିକ କୌଶଳ ନଥିଲା, ବରଂ ଏହା ଥିଲା ଏକ ଆଧ୍ୟାତ୍ମିକ ଶକ୍ତି। ତିବ୍ବତର ଧର୍ମଗୁରୁ ଦଲାଇ ଲାମାଙ୍କଠାରୁ ଆରମ୍ଭ କରି ବର୍ମାର ଆଙ୍ଗ ସାନ୍ ସୁ ଚିଙ୍କ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ଆପଣାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ସମ୍ମାନ ପାଇଁ ମିଳିତ ଜାତିସଂଘ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ମଧ୍ୟ ଘୋଷଣା କରିଛି। ଏହା ବିଶ୍ୱ ଦରବାରରେ ତାଙ୍କ ବିଚାରଧାରାର ସର୍ବଶ୍ରେଷ୍ଠ ସ୍ୱୀକୃତି। ବିଶ୍ୱର ପ୍ରାୟ ପ୍ରତିଟି ପ୍ରମୁଖ ସହରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଅଛି, ଯାହା ଲୋକଙ୍କୁ ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବାକୁ ପ୍ରେରଣା ଦିଏ। ଗାନ୍ଧିଜୀଙ୍କ ସ୍ୱାବଲମ୍ବନଶୀଳତା ଏବଂ ଗ୍ରାମ ସ୍ୱରାଜର ଚିନ୍ତାଧାରା ଆଜିର ସ୍ଥାୟୀ ବିକାଶର ମୂଳଦୁଆ। ପରିବେଶ ସୁରକ୍ଷା ପାଇଁ ସେ କହିଥିଲେ, ପୃଥିବୀ ପାଖରେ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ସମ୍ବଳ ଅଛି, କିନ୍ତୁ ତାର ଲୋଭ ପାଇଁ ନୁହେଁ। ତାଙ୍କର ଏହି ବାଣୀ ଆଜି ଜଳବାୟୁ ପରିବର୍ତ୍ତନ ସମସ୍ୟାର ସମାଧାନ ପାଇଁ ଏକ ଦିଗ୍ଦର୍ଶନ। ମହାତ୍ମା ଗାନ୍ଧୀ କୌଣସି ନିର୍ଦ୍ଦିଷ୍ଟ ଦେଶ କିମ୍ବା ସମୟର ନୁହନ୍ତି, ସେ ହେଉଛନ୍ତି ସର୍ବକାଳୀନ। ଘୃଣା ବଦଳରେ ପ୍ରେମ ଏବଂ ହିଂସା ବଦଳରେ କ୍ଷମାର ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ତାହା ହିଁ ବିଶ୍ୱ ଶାନ୍ତିର ଏକମାତ୍ର ପଥ। ତାଙ୍କର ପ୍ରଭାବ କେବଳ ପୁସ୍ତକରେ ସୀମିତ ନୁହେଁ, ବରଂ ଏହା ବିଶ୍ୱର କୋଟି କୋଟି ମୁକ୍ତିକାମୀ ଜନତାଙ୍କ ହୃଦୟରେ ସ୍ପନ୍ଦିତ ହେଉଛି। ଗାନ୍ଧୀବାଦ ଆଜି ଏକ ବିଶ୍ୱ ଦର୍ଶନରେ ପରିଣତ ହୋଇସାରିଛି। Bureau report, Kanak digital.